ଶ୍ରୀରାମ, ଜୟ ଶ୍ରୀରାମ।
ଏଣିକି ଯାତ୍ରା କମିଟି ହୋଇଯାଆନ୍ତୁ ସାବଧାନ, କାରଣ ଫେବୃଆରୀ 4 ତାରିଖ ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇଯାଉଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଆଉ ତା ସାଙ୍ଗକୁ ଚାଲିବ ଖଣ୍ଡଗିରି ଯାତ୍ରା। ଆଉ ଏଥର ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଉଭୟ ଆଇଟମ୍ ଡ୍ୟାନ୍ସର ଓ ଯାତ୍ରା କମିଟିଙ୍କୁ ପଡ଼ିବ ବଡ଼ ମହଙ୍ଗା। ଆଜ୍ଞା ହଁ, ଏକଥା ଆମେ କହୁନୁ, ଆପଣ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଆଜି ଏଭଳି ଏକ ପବିତ୍ର ପୀଠରେ ଆମ ରାଜ୍ୟର ଏକ ସର୍ବଶ୍ରେଷ୍ଠ ଜାଗା, ଐତିହ୍ୟ ସମ୍ପନ୍ନ ଜାଗା, ଆଧ୍ୟାତ୍ମିକ ଜାଗା, ସାଂସ୍କୃତିକ ଜାଗା ଖଣ୍ଡଗିରି ଏବଂ ଉଦୟଗିରି, ଏ ଦୁଇଟି ପାହାଡ଼ର ଐତିହ୍ୟ ବହୁ ପ୍ରାଚୀନ। ତେଣୁ ଏ ଐତିହ୍ୟକୁ ନେଇ ପ୍ରତିବର୍ଷ ଏଠି ମାଘ ସପ୍ତମୀ ଠାରୁ ଦୀର୍ଘ 8 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ବିଭିନ୍ନ ଅପେରା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆମ ଐତିହ୍ୟକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ଆମ ଐତିହ୍ୟକୁ ପରବର୍ତ୍ତୀ ପିଢ଼ିଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁମାନେ ଆମ ଅତୀତର ଇତିହାସ, ଯେଉଁମାନଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସେଇଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ନେତୃତ୍ୱ ମହାମେଘବାହନ ଐର ଖାରବେଳ, ତାଙ୍କର ଦକ୍ଷତା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ, ପ୍ରାୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ହୋଇଥିଲା ଏବଂ ଓଡ଼ିଶା ସେତେବେଳେ କେତେବେଳେ କଳିଙ୍ଗ ହେଇଛି, କେତେବେଳେ ଉତ୍କଳ ହେଇଛି, କେତେବେଳେ ଉଡ୍ର ହେଇଛି। ଆଜି ସେଭଳି ନେତୃତ୍ୱ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କରି ନାମରେ ଆସନ୍ତା କାଲିଠାରୁ ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର ଐତିହ୍ୟକୁ ସମ୍ମାନ ଜଣାଇ, ଓଡ଼ିଶାର ଐତିହ୍ୟକୁ ଆଖି ଆଗରେ ରଖି, ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ସହିତ ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ପହଞ୍ଚେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଏ କଳା ସଂସ୍କୃତିର ସର୍ବଶ୍ରେଷ୍ଠ ମହାନ ପୁରୁଷ ଐର ଖାରବେଳଙ୍କ ନାମରେ ଏକ ମହୋତ୍ସବ ଏଠି 3 ଦିନ ଧରି ଅନୁଷ୍ଠିତ ହେବ।
ଖାଲି ସତର୍କ କରାଇ ନାହାନ୍ତି, କୁଆଡ଼େ ଦଳର କର୍ମୀଙ୍କୁ ଏକାଠି କରି ହାତରେ ଠେଙ୍ଗା ମଧ୍ୟ ଧରାଇଛନ୍ତି। ଆହୁରି କହିଛନ୍ତି ଯେ ଖଣ୍ଡଗିରିରେ ଯେଉଁଠି ବି ଅଶ୍ଳୀଳ ନୃତ୍ୟ ହେବ, ସେଇଠି ବସିବ ଠେଙ୍ଗା ପାହାର। ଆଉ ଯିଏ ନ ମାନିଲା ତା ଉପରେ ଠେଙ୍ଗା ପାହାର ହେବା ସହିତ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜ୍ଞା ହଁ, ଏଇ ଗତ କିଛି ବର୍ଷ ହେଲାଣି ଯାତ୍ରାରେ ବଢି ଚାଲିଛି ଅଶ୍ଳୀଳ ନୃତ୍ୟ ପରିବେଷଣ। ଆଉ ଏହାକୁ ନେଇ ମଧ୍ୟ ଖୁବ୍ ତେଜିଛି ବିବାଦ, ଯାହାର ଏବେ ପ୍ରତିକାର କାଢିଛନ୍ତି ବିଜେପି ବିଧାୟକ ବାବୁ ସିଂ। ହାତରେ ଧରାଇଛନ୍ତି ଠେଙ୍ଗା, ଆଉ ଯେଉଁଠି ଅଶ୍ଳୀଳତା ଦେଖିଲେ ସେଇଠି ନିର୍ଦ୍ଧୁମ ଛେଚିବାକୁ ମଧ୍ୟ ସିଧା ସିଧା କହିଛନ୍ତି ବାବୁ। ମୁଖ୍ୟତଃ ଆଇଟମ୍ ଡ୍ୟାନ୍ସରଙ୍କୁ ଅଶ୍ଳୀଳ ନୃତ୍ୟ ପାଇଁ ବେଶୀ ପ୍ରୋତ୍ସାହିତ କରାଉଛନ୍ତି ଯାତ୍ରା କମିଟି। ହଁ ଆଜ୍ଞା, ସେମାନେ ଏଥିରେ ରୋକ ନ ଲଗାଇବାରୁ ଯାତ୍ରା ଜଗତରେ ବଢି ଚାଲିଛି ଅଶ୍ଳୀଳତା। କାରଣ ଯେତେ ଅଶ୍ଳୀଳତା ସେତେ ହାଉସଫୁଲ ହେଉଛି ଯାତ୍ରା ପେଣ୍ଡାଲ। ଆଉ ଯାତ୍ରା ହାଉସଫୁଲ ହେଲେ ଟିକେଟ ମଧ୍ୟ ସେତେ ଉଚ୍ଚ ଦରରେ ବିକ୍ରି ହେଉଛି। ମୋଟା ରକମର ପଇସା ଆଦାୟ କରି ଯାତ୍ରା କମିଟିଙ୍କ ମୁହଁ ଲାଗିଗଲାଣି। ଆଉ ଏହା ଉପରେ ଦୃଢ଼ ପଦକ୍ଷେପ ନେଇଛି ବିଜେପି, ଯାହାକୁ ହୁଏତ ଅଣଦେଖା କରିଆସୁଥିଲେ ପୂର୍ବ ସରକାର। କିନ୍ତୁ ଏବେ ବିଜେପି ସରକାରରେ ଏସବୁକୁ ତିଳେ ହେଲେ ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ବାବୁ ସିଂ। ଓଡ଼ିଶାରେ ବିଜେପି ଆସିବା ପରଠୁ ଅଶ୍ଳୀଳତା ଉପରେ ରୋକ ଲଗାଇବାକୁ ପ୍ରଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର। ଆଉ ଏହି ଅଶ୍ଳୀଳତାକୁ ରୋକିବା ପାଇଁ ଅସ୍ତ୍ର ସାଜିଛି ଠେଙ୍ଗା।
ଏ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଖାଲି ଓଡ଼ିଶାର ନୁହେଁ, ଏକ ଆନ୍ତର୍ଜାତିକ ମହୋତ୍ସବର ନାମ ଆମେ ମଧ୍ୟ ଦେଇଛୁ। ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ କଳା ସଂସ୍କୃତି ଏଠି ଆସିକି ପ୍ରଦର୍ଶନ କରିବେ। ଆମର ନୂତନ ପିଢ଼ି ବା ଆମର ପରବର୍ତ୍ତୀ ପିଢ଼ି ପାଇଁ ଏକ ସ୍ୱାଭିମାନର ମଞ୍ଚ ତିଆରି ହେବ ଏବଂ ଏ ମଞ୍ଚ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଶ୍ରେଷ୍ଠ ମଞ୍ଚ ହେବ ଏବଂ ଯେଉଁଥିପାଇଁ ଖାରବେଳ ଏଠି ତାଙ୍କର ସାମ୍ରାଜ୍ୟ ବିସ୍ତାରର ଲିପି ମଧ୍ୟ ଛାଡ଼ିଛନ୍ତି, ପଥରରେ ଖୋଦେଇ ମଧ୍ୟ କରିଛନ୍ତି ତାଙ୍କର କଥାକୁ। ସେ କଥାକୁ ମନେ ପକେଇବା ପାଇଁ ଆସନ୍ତା 3 ଦିନ, 5 ତାରିଖ, 6 ତାରିଖ, 7 ତାରିଖ, ଫେବୃଆରୀ 5, ଫେବୃଆରୀ 6, ଫେବୃଆରୀ 7, ଓଡ଼ିଶାର କଳା ସଂସ୍କୃତିକି ନେଇ ବିଭିନ୍ନ ନୃତ୍ୟ ଏଠି ପରିବେଷଣ କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବ ଏବଂ ଏଠି ବିଭିନ୍ନ ପ୍ରକାର, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ବହୁ ସଂଖ୍ୟାରେ ଦର୍ଶକ ଆସିବେ, ଏଠୁ କଳା ସଂସ୍କୃତି ଦେଖିବେ ଏବଂ ଏ ଏକ କଳା ସଂସ୍କୃତିର ପ୍ରଚାର ପ୍ରସାରର ମଞ୍ଚ ହେବ। ଏବେ ଏ ବିଷୟରେ ବିସ୍ତୃତ ଭାବରେ ଭଲ।
ତେବେ ଏହି ସ୍ୱତନ୍ତ୍ର ଠେଙ୍ଗା ଟିମ୍କୁ ଗଠନ କରି ଅନ୍ୟ ସହଯୋଗୀଙ୍କ ସହ ମିଶି ଏହାର ନେତୃତ୍ୱ ନେଇଛନ୍ତି ବାବୁ ସିଂ। ଏଥିଲାଗି ଆଜି ବାରଭୁଜାଙ୍କ ପାଖେ 100ଟି ଠେଙ୍ଗାକୁ ପୂଜା କରାଇଛନ୍ତି। ନିଜ ପ୍ରତିକ୍ରିୟାରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ଏମାନଙ୍କୁ ସାବାଡ଼ କରିବା ପାଇଁ ଏହାଠୁ ଭଲ ବିକଳ୍ପ ଆଉ କିଛି ବି ନାହିଁ। ଯିଏ ବି ଯାତ୍ରାରେ ନିୟମ ଉଲ୍ଲଂଘନ କରିବ, ତାଙ୍କ ସହଯୋଗୀ ସେଠାରେ ସଜାଗ ରହିବେ ଏବଂ ଯଦି କିଏ ବିଶୃଙ୍ଖଳିତ ହୁଏ କିମ୍ବା ଯାତ୍ରା ମଞ୍ଚରେ ସାମାନ୍ୟ ବି ଅଶ୍ଳୀଳତା ଦେଖାଯାଏ, ତେବେ ସେଇଠି 100ଟି ଠେଙ୍ଗାକୁ କାମରେ ଲଗାଯିବ। ଏଥିସହିତ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମସି କମିଶନରଙ୍କ ପକ୍ଷରୁ ମଧ୍ୟ ସାଂଘାତିକ ଚେତାବନୀ ଦିଆଯାଇଛି। ଆଉ ଏହି ଐତିହାସିକ ପରମ୍ପରା ମର୍ଯ୍ୟାଦାକୁ ରକ୍ଷା କରିବା ନିମନ୍ତେ ଯାତ୍ରା ଆୟୋଜକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେ ଦୂର ବାବୁ ସିଂଙ୍କ ଏହି ଠେଙ୍ଗା ମିଶନ କାମରେ ଲାଗୁଛି ବା କେତେ ପରିମାଣରେ ଯାତ୍ରାରେ ଅଶ୍ଳୀଳତାକୁ ରୋକାଯାଇ ପାରୁଛି, ତା ଉପରେ ଏବେ ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ରହିଛି ନଜର।
ଜୟ ଶ୍ରୀରାମ।